ରାତିକ ମଧ୍ୟରେ ଧନ ଦୌଲତ ସବୁ ଉଭେଇଗଲା। ପ୍ରଜାମାନଙ୍କର ଦୁଃଖ ମୁଁ ସହିପାରୁନି। କହୁଛନ୍ତି ଚକ୍ରଧର, ଆମ ପେଟକୁ ମୁଠେ ଅନ୍ନ ଦିଅ। ହେ ବରଦାତା ଶଙ୍କର, ତମକୁ କଣ ପୂଜିବାର ମୋର ଏଇ ଫଳ ପ୍ରଭୁରେ, ପୂଜିବାର ଏଇ ଫଳ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ଦିଅ, ମତେ ଆପଣାର କରି ଦିଅ। ଆହେ ଶିବ ଶଙ୍କର, ମତେ ଆପଣାର କରି ଦିଅ, ମତେ ଆପଣାର କରି ଦିଅ।
ଜାତିରେ ମୋ ବରିକ ପୁଅ, ଲୋକରେ ବେପାର, ବସି ଖାଇଲେ ବୋଲ ସରେ ତରକର। ବାଣିଜ୍ୟ କରିବାକୁ ଯିବି। ଆରେ ସନକା, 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 ଜାତିରେ ମୋ ବରିକ ପୁଅ, ଲୋକରେ ବେପାର, ବସି ଖାଇଲେ ବୋଲ ସରେ ତରକର। ମନ ଭିତରେ ସ୍ଥିର କରିଛି ବାଣିଜ୍ୟ କରିବାକୁ ଯିବି।
କଣ କହିଲେ ସ୍ୱାମୀ?
ମୁଁ ତ ବନ୍ଦାପନା କରିବି।
ଘରେ କଣ କାଉଁଟିଏ କିଛି ବି ନାହିଁ, କେମିତି ଯିବେ ବାଣିଜ୍ୟ କରିବାକୁ?
ଏ ସରକାର, ରାତିକ ମଧ୍ୟରେ ଧନ ଦୌଲତ ସବୁ ଉଭେଇଗଲା ସରକାର। ଜାତିରେ ମୋ ବରିକ ପୁଅ, ଲୋକରେ ବେପାର, ବସି ଖାଇଲେ ବୋଲ ସରେ ତରକର। ତୁମେ ଦୁଃଖ କରନା ସରକାର, ମୋ ନାମକୁ ବନ୍ଦାପନା କରିଦିଅ, ମୁଁ ବାଣିଜ୍ୟ କରିବାକୁ ଯିବି।
ଠିକ ଅଛି ସ୍ୱାମୀ, ମୁଁ ଯାଉଛି, ବନ୍ଦାପନା କରିବି।
ଆସ ସରକାର। ସରକା, କାହିଁକି ତୁମେ ମନ ଦୁଃଖ କରୁଛ ସରକା?
ସ୍ୱାମୀ। ସ୍ୱାମୀ, ଆପଣ ବାଣିଜ୍ୟ କରିବାକୁ ଯାଉଛନ୍ତି, ମତେ ସଙ୍ଗରେ ନେଇଯାଉ ସ୍ୱାମୀ।
କାହିଁକି ସରକା? ତୁମେ ଜାଣିଛ ସରକା, ଯୋଉ ପୁରୁଷ ତା ସ୍ତ୍ରୀକୁ ନେଇ ବିଦେଶକୁ ଯାଏ, ବାଟରେ ବାଧା ବିଘ୍ନ ଘଟେ। କାହିଁକି ଅବୁଝା ହେଉଛ? କଣ ସରକା?
ସ୍ୱାମୀ।
ସରକା, ମତେ ଜଣା ପଡୁଛି ମୋ ପାଖରେ କିଛି ଗୋପନ କଥା ତୁମେ ଲୁଚେଇ ବୁଲୁଛ। କଣ ହେଇଛି ସରକା?
ସ୍ୱାମୀ, ମୁଁ 5 ମାସ ଅନ୍ତଃସତ୍ତ୍ୱା।
ସରକା, ଏ ସରକା, ତମ ପାଖରେ କଥା ଶୁଣି ସାରିଲା ପରେ ମୁଁ ଖୁସି ହେଇଛି ସରକା, ମୁଁ ଖୁସି ହେଇଛି। ଦୁଃଖ କରନା ସରକା, ମୁଁ ନେଡ଼ାକୁ ରଖିଦେଇ ଯାଉଛି, ଆଉ କମ ଦିନ ଭିତରେ ଫେରି ଆସିବି। ଆସ।
ଚାଲନ୍ତୁ ସ୍ୱାମୀ।
ଦାଣ୍ଡି ମାଝି।
ଆଜ୍ଞା।
ଦାଣ୍ଡି ମାଝି।
ଆଜ୍ଞା।
ଜୟ ଶିବ ଶମ୍ଭୁ ହର, ଜୟ ଶିବ ଶମ୍ଭୁ।
ହେଇଆ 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 ହେଇଆ।
ଆରେ ନେତ।
ଦେବୀ ଗୋ, ମତେ କାହିଁକି ଡାକିଲେ?
ଆରେ ନେତ, ଚାନ୍ଦ ଶିକାରୀ ଦ୍ୱାରା ଉପସ୍ଥିତ ହୋଇଯିବ। ଏବେ ମୁଁ କଣ କରିବି?
ଦେବୀ ଗୋ, ତୁମେ ପଦ୍ମା ଗୋଟେ ପଦ୍ମ ଫୁଲ ଭସାଇ ଦିଅ।
ଠିକ ଅଛି ନେତ, ତୋ କଥା ଅନୁସାରେ ସେଇ କାର୍ଯ୍ୟଟି କରୁଛି।
ଜୟ ଶିବ ଶମ୍ଭୁ ହର, ଜୟ ଶିବ ଶମ୍ଭୁ।
ଆରେ ନେତ, ନେତ।
ଦେବୀ ଗୋ, ମତେ କାହିଁକି ଡାକିଲେ?
ଚାନ୍ଦ ଶିକାରୀ ଦ୍ୱାରା ବୁଡୁଛି ଆଉ ଉଠୁଛି, ମୋର ନା ମୁଖରେ କଥା ନାହିଁ। ମୁଁ କଣ କରିବି?
ଦେବୀ ଗୋ, ଗୋଟେ ରମ୍ଭା ବେଳା ପଠେଇ ଦିଅ।
ଠିକ ଅଛି ନେତ, ତୋ କଥା ଅନୁସାରେ ସେଇ କାର୍ଯ୍ୟଟି କରୁଛି।
ଚାଲ ଗୋ ଦେବୀ।
ଭାସି ଅଛି ଏକ ରମ୍ଭା। ମନେ ହୁଏ ଶାଲକା ଜାଳି ପରି ଭେଳାଟାକୁ ବସେଇ ଦେଇଛି। ନା, ନା, ଏଥିରେ ବସିବା। ଜୟ ଶିବ ଶମ୍ଭୁ ହର, ଜୟ ଶିବ।
ଆରେ ନେତ, ଚାନ୍ଦ ବି ଘାଟ ମୂଳରେ ବସିଛି। ଏବେ ମୁଁ କଣ କରିବି?
ଦେବୀ ଗୋ, ତୁମେ ଗୋଟେ କାର୍ଯ୍ୟ କର, 5-7 ଜଣ ନାରୀକୁ ନେଇ ଘାଟ ମଧ୍ୟକୁ ଚାଲ।
ଠିକ ଅଛି ନେତ, ଚାଲ ସେଇ ଘାଟ
ଚାଲ ଗୋ ଦେବୀ।
ନା, ନା, ଏ ଘାଟ ମୂଳରେ ବସିବି, ତା ଛଡ଼ା ଅନ୍ୟ ଉପାୟ ମୋର ଆଉ କିଛି ନାହିଁ। ଜୟ ଶିବ ଶମ୍ଭୁ ହର ଗୌରୀ, ଜୟ ଶିବ ଶମ୍ଭୁ ହର ଗୌରୀ।
ଇଲୋ ଦେଖିଲ, ଅପା ଘାଟ ମୂଳରେ ବସିଛି।
ଚାହାଲ ଚତୁରୀ ଅପା କେ ବସିଛି ପାଣିକି, ଚାହାଲ ଚତୁରୀ ଅପା।
ଗ୍ରାମରୁ ପାଞ୍ଚ ସାତ ଜଣ ନାରୀ ଆସିଥିଲେ ନଦୀ ଘାଟକୁ ସ୍ନାନ କରିବା ପାଇଁ। କାକୁତି ମିନତି କରି ଖଣ୍ଡିଏ ବସ୍ତ୍ର ମାଗି ଲଜ୍ଜା ନିବାରଣ କଲି। ହେଲେ କଣ କରିବି? ଆଜକୁ 7 ଦିନ ଧରି ମୋ ପେଟକୁ ମୁଠେ ଅନ୍ନ ଯାଇନି। ହେ ବରଦାତା ଶଙ୍କର, ହେ ଭୋଳା ମହେଶ୍ୱର, ତମକୁ କଣ ପୂଜିବାର ଏଇ ଫଳ ଠାକୁରେ, ତମକୁ କଣ ପୂଜିବାର ଏଇ ଫଳ। ଜୀବନରେ ଜୀବନରେ ମୁଁ ତୁମକୁ କିଛି ମାଗିନି, ଶେଷରେ ମୋ କର୍ମରେ ଏହା ଥିଲା ଠାକୁରେ। ନା, କଣ କରିବି? ଏ ଗାଁ ଗଣ୍ଡାକୁ ଯାଇ ହାରି ଗୁହାରି କରି କିଛି ଭିକ୍ଷା ମାଗି ମୋର ପେଟ ପାଳିବି। ହଁ, କିଛି ଭିକ୍ଷା ମାଗି ମୋର ପେଟ ପାଳିବି। ଜୟ ଶିବ ଶମ୍ଭୁ ହର, ଜୟ ଶିବ ଶମ୍ଭୁ ହର। ଆକାଶ ମତେ ତରସରେ ଦିଅ ଭିକ୍ଷାଦାନ ଆକାଶ ବାଦନ। ଯାଇଥିଲି ବୁହି ବାଣିଜର ସାତ ବୁଇତଲେ
ଏ
ମା ମାଉସୀ ପାଖରୁ କାକୁତି ମିନତି କରି ଖଣ୍ଡେ ଭିକ୍ଷା ମାଗିଲି। ନା, ଏତିକି ସାହାଯ୍ୟରେ ମୋର ପେଟ ପାଳିବି। ହଁ, ମୋ ପେଟ ପାଳିବି। ଜୟ ଶିବ ଶମ୍ଭୁ ହର ଗୌରୀ, ଜୟ ଶିବ ଶମ୍ଭୁ ହର ଗୌରୀ। ଏଇବାରେ କିଏ ଆସିବାର ଜଣା ପଡୁଛି।
ହରି ବୋଲ, ହରି ବୋଲ, ହରି ବୋଲ।
ତମେ କିଏ ମାଉସୀ? ତମ ପରିଚୟ କଣ?
ଆରେ ବାପ, ମୁଁ ଗୋଟେ ଭିକାରୁଣୀ।
ମାଉସୀ, ମୁଁ ତୁମ ଚରଣ କରି ବିନୟ କରି କହୁଛି ମାଉସୀ, ତମେ କଣ ଆଣିଛ ମତେ ଖାଇବାକୁ ଦିଅ। ଭୋକ ଉପାସରେ ମୋର ଦିନ ଯାଉଛି ମାଉସୀ, ଭୋକ ଉପାସରେ ଦିନ ଯାଉଛି।
ଆରେ ବାପ, ମୁଁ ଏ ଗାଁକୁ ନୂଆ କରି ଆସିଛି, କାଲି ଦୁଆରକୁ ଯାଇନାହିଁ ରେ ବାପ, ତୋତେ କଣ ଖାଇବାକୁ ଦେବି?
ମାଉସୀ।
ହେଲେ ଗୋଟେ କଥା କହିବି, ମାନିବୁ?
କଣ କହିବ ମାଉସୀ?
ଏଇ ଆଗରେ ଗୋଟେ ରମ୍ଭା ବାଡି ଅଛି, ତୁ ମୋ ସହିତ ସେଇଠାକୁ ଚାଲ।
ତମେ ଠିକ କଥା।
ମାଉସୀ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଚାଲିଛି।